ସୁଜଳା ସୁଫଳା କାନନ କୁନ୍ତଳା ତଟିନୀ ମେଖଳା ଆର୍ଯ୍ୟାବର୍ତ୍ତ ଭୂଖଣ୍ଡ ଭାରତ ମାତାର ପୂର୍ବ ତଟରେ ଶୋଭାବର୍ଦ୍ଧନ କରି ଚାଲିଛି। ମୋ ଜନ୍ମମାଟି, ମୋ ଜନ୍ମଭୂମି, ମୋ ଓଡ଼ିଶା। ସେଇଦିନ ମହାନ ଚୀନ ପରିବ୍ରାଜକ ହୁଏନସା ମୋ ବାପାଲ ବୁଲିବାକୁ ଆଇଲେ ସାରା ବିଶ୍ୱ। ଏ ବିଶ୍ୱ ସାରା ବୁଲି ବୁଲି ଭାରତକୁ ପହଞ୍ଚିଲେ। ଭାରତ ମାଲ ବୁଲିଲେ ପରିବ୍ରାଜକ ହୁଏନସା, ଫେରିଗଲେ ନିଜ ରାଜ୍ୟ ଚୀନ କି। ଚୀନ ଦେଶରେ ପହଞ୍ଚି ଗଲେ ଯେତେବେଳେ ତାଙ୍କ ଚୀନ ରାଜା ପଚାରିଦେଲେ, କହିଲେ, ହୋ ହୁଏନସା, ତମେ ବିଶ୍ୱ ପରିଭ୍ରମଣ କରିବା ପାଇଁ ଯାଇଥିଲ, ହେଲେ ସାରା ବିଶ୍ୱ ବୁଲି ସାରିବା ପରେ କଣ ଦେଖିଲ? କହିଲା, ହେ ମହାଭାଗ, ଏ ସାରା ବିଶ୍ୱ ବୁଲିବା ଭିତରେ ମୁଁ ଭାରତ ବର୍ଷରେ ତିନିଟା ଆଶ୍ଚର୍ଯ୍ୟ ଜିନିଷ ଦେଖିଛି। ଭାରତ ବର୍ଷରେ ତିନିଟା ଆଶ୍ଚର୍ଯ୍ୟମୟ ଜିନିଷ ଦେଖିଛି।
ତିନି ଆଶ୍ଚର୍ଯ୍ୟ ଜିନିଷ କଣ?
କହିଲା, ହେ ମହାଭାଗ, ନମ୍ବର 1 ଗଙ୍ଗା କି ପାନି।
ଏକ ନମ୍ବର ଗଙ୍ଗା କା ପାନି।
ଗଙ୍ଗାର ପାଣି ଆଜି ବି ସ୍ୱତନ୍ତ୍ର। ଭାରତର ପ୍ରତ୍ୟେକ ମାନବ ଜନ୍ମରେ ଥରେ ଗଙ୍ଗାକୁ ନିଜର କଲା ବେଳେ, ମଲା ବେଳେ ଥରେ ଗଙ୍ଗା ପାଣିକୁ ନିଜର କରନ୍ତି। ଖାଲି ସେତିକି ନୁହଁ, ଏ ହିନ୍ଦୁ ସମ୍ପ୍ରଦାୟ ଆର୍ଯ୍ୟ ସନାତନ ଧର୍ମରେ ଯୋଉ ବଡ଼ ଦେବତା ତିନିଟା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କହିଲା ଏ ତିନି ଦେବତା ଯେ ଗଙ୍ଗାକୁ ଧାରଣ କରି ନା ଗଙ୍ଗାଧର ହେଲେ। କହିଲା ଏଇଥିପାଇଁ କି ଭାରତ ବର୍ଷରେ ଗଙ୍ଗା ପରା ଶ୍ରେଷ୍ଠ ହେଲେ। କହିଲା ଗଙ୍ଗା ହେଲା ସ୍ୱତନ୍ତ୍ର ଗଙ୍ଗାର ପାଣି। ଆଜି ଗଙ୍ଗାର ପାଣିକି ବୋତଲ ଭିତରେ ପୂରେଇକି ରଖ, ଆଜି ମା ଦେଖିବ ଯାହା, 30 ବର୍ଷ ପରେ ବୋତଲ ଠିପି ଖୋଲ, ଆଜିର ରଙ୍ଗ ଯାହା ସେଇଦିନ ରଙ୍ଗ ସେଇଆ। କହିଲା, ହେ ମହାଭାଗ, ଗଙ୍ଗାର ପାଣି ସ୍ୱତନ୍ତ୍ର। ନମ୍ବର 2 ଗୀତା କି ବାଣୀ। ସେଇଦିନ ଅଷ୍ଟାଦଶ ମହାଭାରତ ଯୁଦ୍ଧରେ କୃଷ୍ଣ ଦେଇଥିଲେ ଅର୍ଜୁନକୁ ଗୀତା ଜ୍ଞାନ। ଭାରତ ବର୍ଷରେ ଆଜି ମାନବ ଧର୍ମ ରୂପରେ ପ୍ରଚଳିତ ହଉଛି ସେଇ ଭାଗବତ ଗୀତା।
ଇଏ ଗଲା 2 ନମ୍ବର। 3 ନମ୍ବର?
ନମ୍ବର 3।
କଣ?
କହିଲା ରାମ କାହାଣୀ।
3 ନମ୍ବର ରାମ କାହାଣୀ।
ଅତୀତରେ ଯେତେ ବଂଶ ଦେଖୁଛ, ସବୁଠାରୁ ରାମ ବଂଶ, ରାମ କଥା ଅତୁଳନୀୟ। ଆଶ୍ଚର୍ଯ୍ୟନୀୟ ରାମ ବଂଶ, ସୂର୍ଯ୍ୟ ବଂଶ କଥା। ମା ସେଇ ରାମଙ୍କର କଥାରୁ ଚାରି ଧାଡ଼ି। ମୁଁ ତ ବିଷୟ ପୁରା କରିପାରିବିନି, ମତେ ଲାଗୁନି ସାରିଗଲି, ତଥାପି ଯେତିକି ପାରିବି ସେତିକି। ମାୟା ଭାଇ ସେଠି ବ୍ୟସ୍ତ, ଅଣ୍ଟା ଭିଡ଼ିଲେଣି। ହଉ ରହ ରହ, ଛାଡ଼ିବ ଛାଡ଼ିବ ହଉଛି, ଛାଡ଼ି ନାହିଁ ତମସା। ସମୟ ବାପାଲ ସକାଳ ହବା ପାଇଁ ଯାଉଛି।
ସକାଳ ପାଇନି ହବା ପାଇଁ ଯାଉଛି।
ଗୋଟାଏ ପଦ କବି ସୂର୍ଯ୍ୟ ବଳଦେବ ରଥ। କେମିତି ସକାଳଟା ଆସୁଛି? କହିଲା ରାତି ପାହି ଗୋଲା ହେ ହାତୀ, କହିଲା ରାତି ପାହି ଗଲା ହେ ହାତୀ, ହୁଆ ପହୁଡ଼ ସେ ଯଶୁପାତି, ହୁଆ ସେ ଆହା ଛୁଇଁ ଗଙ୍ଗ ଶିଉଳି ବନ ପାରିବିନି।
ଆଜ୍ଞା।
ମୁଁ ଏତେ ଶିଖିନି, ଖଣ୍ଡେ ଗୋଟାଏ ପଦ ଶିଖିଥିଲି, ଏଇଟା ଦେଲି। ସାର୍, କିଛି ଭୁଲ ଧରିବେନି। ସାରେ, ଆପଣ ଆଜି ଆସି ରାଗୁଛନ୍ତି ବୋଧେ ମତେ। ଆଜ୍ଞା, ଯେତିକି ହସି ସେତିକି। ମା, ସକାଳ ହେଇ ଆସୁଛି, ଘଟଣା କେମିତି ହେଇଛି ଦେଖ। ତମରି ଭଳିଆ ଜଣେ ନାରୀ।
ଯେତିକି ଅନ୍ଧାର ସେତିକି ଏହି ଯେ ମନ, ତେଣୁ ତ ଆପଣ ସକବଟ ଅଚଳ ରହେ ମନ। ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ। 37ତମ ପାଲା ମହୋତ୍ସବ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିଲେ ଡକ୍ଟର ସୁଧାଂଶୁ ଶେଖର ଗିରି ମହୋଦୟ। ଦ୍ୱିତୀୟ ପାଦରେ ପାଲା ପରିବେଷଣ କରୁଛନ୍ତି ଆମ ଯୁବପିଢ଼ି, ଆମ ମାନଙ୍କର ଆଗର ପଥ ପଥିକ ଶ୍ରୀ ଉଦ୍ୟତ କୁମାର ଦଳେଇ। ଖୁସି ଲାଗିଲା। ଏଇ ବୟସରେ ଯଦି ଏଇ ବୟସରେ ଏମିତି ପାଲା ଗାଇବ, ଭବିଷ୍ୟତ ରହିଛି ନିଶ୍ଚିତ। ତେଣୁ ତ ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ବାକି। ବହୁତ ସମୟ ଅଛି, ଚାଲ, ପଥ ପରିଷ୍କାର ହେବ। ତୁମ ବିଷୟବସ୍ତୁ ଏମିତି ଗାଉଛ, ଏମିତି ଆକ୍ସନ କରୁଛ। ଜଣେ ଶିକ୍ଷକ, ସେ ଜଣେ ଶିକ୍ଷକ, ଶିକ୍ଷକତା ତାଙ୍କର ବୃତ୍ତି। ସେ ଆଉ କେହି ନୁହନ୍ତି, ଆମ ଜଶପୁର ବ୍ଲକର ଶ୍ରୀଯୁକ୍ତ ଜୟପ୍ରକାଶ ରାଉତ ଭାରତୀୟ ପିଲା କସରତ ପୁରସ୍କୃତ କରିଛନ୍ତି। ମୋ ଉଦ୍ୟତ ଭାଇନା ସାଦର କରିବ।
ଧନ୍ୟବାଦ। ଆଶୀର୍ବାଦ ଦେବାର କ୍ଷମତା ମୋ ପାଖରେ ନାହିଁ। ମୁଁ ଜଣେ ଠାକୁରଙ୍କୁ ଡାକିବି, ଯେଉଁ ଠାକୁରଙ୍କୁ ଡାକିଛି ସେ ଠାକୁର ଆପଣଙ୍କୁ, ଆପଣ ଦେଲା ବାଲା, ସିଏ ଦିଏଇଲା ବାଲା। ଆପଣ ଏମିତି ପାଲାବାଲାକୁ ଦେଉଥାନ୍ତୁ ଆଉ ପାଲାବାଲାଙ୍କର ମଙ୍ଗଳ ଏମିତି ଆପଣ କରୁଥାନ୍ତୁ। ଆପଣଙ୍କୁ ସେଇ ଠାକୁରେ ପ୍ରଭୁ କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଶାନ୍ତି କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ମା, ତମରି ଭଳିଆ ଜଣେ ନାରୀ ସରଜୁ ନଦୀ କୂଳରେ କାନ୍ଦୁଛି, ସକାଳଟା ପାଇ ପାଇ ଆସୁଛି। ଗୋଟାଏ ପଦ କାନ୍ଦୁଛି, ଭଗବାନଙ୍କୁ କହିଲା, ହେ ପ୍ରଭୁ, ଏମିତି ଜନ୍ମଟାଏ ଦେଲ ଯେ ମତେ ନାରୀ ଜନ୍ମ ଦେଲ, ନାରୀ ଜନ୍ମ ଦେଲ ଯେ ଗୋଲା ଟୋପାଏ ସିନ୍ଦୁର ଆଉ ଦିପଟ ଶଙ୍ଖା, ଆଉ କପାଳେ ଲାଗିଲା ନାହିଁ ମୋ କପାଳ ଫଙ୍କା। କହିଲା, ପ୍ରଭୁ, ନାରୀ ଜନ୍ମ ର ଆଉ ରୋଲ କରନା, ନାରୀ ଜନ୍ମ ଦେଲ ଯେ ନାରୀ ଜନ୍ମଟା ମୋର ସମ୍ପୂର୍ଣ୍ଣ ହେଇପାରିଲାନି।
ପ୍ରଭୁ,
ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ମଥାରେ ଲାଗିଲା, ହାତରେ ଲାଗିଲା, ମାତ୍ର ସେଇ ଦିନର ସବୁଦିନ ରହିଲା ନା। ତାପରେ ପ୍ରତ୍ୟେକ ନାରୀ ଏ ସଂସାରରେ ଯୋଉ ଆଶା ରଖିଥାଏ ମା ହେବାର ସ୍ୱପ୍ନ, କହିଲା, ହେ ପ୍ରଭୁ, ମୁଁ ଶଙ୍ଖା ସିନ୍ଦୁର ସିନା ରଖିପାରିଲିନି, ଜଗତରେ ଗୋଟେ ମା ଡାକ ପାଇ ମୋ ମନଟା କୁଣ୍ଢେ ମୋଟ ହେଇଗଲା। କହିଲା, ପ୍ରଭୁ, ମା ଡାକଟା ମୁଁ ଆଉ ବେଶୀ ଦିନ ରଖି ପାରୁନାହିଁ।
ପ୍ରଭୁ,
କୋଉ ଜନ୍ମରେ କି ପାପ କଲି ବୋଲି ଇଏ ନାରୀ ଜନ୍ମଟା ମୋର ଅଧା ରଖିଦେଲ ହେ ପ୍ରଭୁ। ହେଲା, ଏ କ୍ଷମା କର ହେ ଡାକନା। କହିଲା ପ୍ରଭୁ, କହିଲା କେଉଁ ଜନ୍ମରେ ମୁହିଁ କି କର୍ମ କରିଲେ, ଆଉ ସେଥିପାଇଁ ଏ ଜନମେ ସ୍ୱାମୀ ହରା ହେଲେ। ଏ ମା, ତମରି ଭଳିଆ ଜଣେ ନାରୀ ନିଜ ଭାଗ୍ୟ ରବେ, ନିଜ ଭାଗ୍ୟକୁ ନିନ୍ଦା କରି କାନ୍ଦୁଛି। ମୁଣ୍ଡ କେଶ ଠିକ ନାହିଁ, ଶାଢୀ ପିନ୍ଧା ଠିକ ନାହିଁ, ନିୟତକୁ ନିନ୍ଦା କରି କାନ୍ଦୁଛି। କହିଲା ହେ ଭଗବାନ, କହିଲା ଧନ୍ୟ ବିଧାତା ତୋର ଗତିରେ, କେ ବୁଝିବ ତ ଲୀଳା କେ କାହାକୁ ହସାଉ କାହାକୁ କାହାର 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 ବୁଡ଼ାଉ ତୁମେ, କେ ବୁଝି। ପୂର୍ବ ଦିଗରେ ସୂର୍ଯ୍ୟ ଉଇତ ଆସିଲା, ନିଜ ଭାଗ୍ୟ ନିନ୍ଦା କରି ନାରୀଟି କାନ୍ଦିଲା। କେଉଁ ଜନେ କେଉଁ କର୍ମେ କି କର୍ମ କରିଲି, ସେଥିପାଇଁ ଏ ଜନମେ ସ୍ୱାମୀ ହରା ହେଲି। ନିଜ ଭାଗ୍ୟକୁ ନିନ୍ଦା କରି ମା ତମରି ଭଳିଆ ଜଣେ ନାରୀ ନଦୀ କୂଳରେ ଗୋଟେ ଗଛ ମୂଳରେ ମୁଣ୍ଡ ବାଡେଇ କାନ୍ଦୁଛି। ଅପର ପାର୍ଶ୍ୱରେ ଇଏ ନାରୀଟି ନିଜ ଭାଗ୍ୟକୁ ନିନ୍ଦା କରି କାନ୍ଦୁଥାଉ। ସକାଳଟା ପାଇଛି ସରଜୁ ନଦୀର ତଟ ଦେଶରେ।
ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶା। ହ୍ୟାଲୋ, 37ତମ ମୟୂରଭଞ୍ଜ ଜିଲ୍ଲା ସ୍ତରୀୟ ପାଲାକାର ସମ୍ମିଳନୀରେ ଆଜି ଆମ ଏ ଘୋଷଦା ଗ୍ରାମରେ ପାଲା ପରିବେଷଣ କରୁଥିବା ଆହାରବନ୍ଧ ଗ୍ରାମର ଆମର ସାନ ଭାଇ ଉଦ୍ୟତ ଦଳେଇ ମହୋଦୟ, ଯାଉ ଆମେ ଯେତେବେଳେ ଆହାରବନ୍ଧ ପାଲା ଗାଇବାକୁ ଯାଇଥିଲୁ, ଭାଇ ଯେତେବେଳେ ବହୁତ ଛୋଟ ଥିଲା, ଯାଉ ଆଜି ନୃସିଂହ ହୋତାଙ୍କର ଛାତ୍ର ହିସାବରେ ପରିଚୟ ପ୍ରଦାନ କଲେ, ତାହା ଶୁଣି ମୁଁ ବହୁତ ଖୁସି ହେଲି। ତା ସଙ୍ଗେ ସଙ୍ଗେ ଆପଣଙ୍କର ବିଷୟବସ୍ତୁରେ ମୁଗ୍ଧ ହୋଇ ଆମ ଏ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି କଲ୍ୟାଣୀ କମ୍ୟୁନିକେସନର ମାଲିକ ଶରତ ଭାଇ 200 ଟଙ୍କା ପୁରସ୍କାର କରିଛନ୍ତି, ତା ସାଦରେ ଗ୍ରହଣ କରିବେ ବୋଲି ଆଶା ତଥା ବିଶ୍ୱାସ। ଆଉ ଭାଇକୁ ଟିକେ ଅନୁରୋଧ, ଟିକେ ଚମ୍ପକ ବର୍ଣ୍ଣନାଟା ହବ।
ହଉ, ସେଇ ପ୍ରଭୁ ଜଗତକର୍ତ୍ତା ସତ୍ୟନାରାୟଣ ପୁରସ୍କାରଦାତା ଆମ ଶରତ ଭାଇଙ୍କର ସର୍ବକାଳେ କଲ୍ୟାଣ କରନ୍ତୁ। ମୋ ଭାଇ ଆନନ୍ଦ ଭାଇ ସବୁବେଳେ ଆନନ୍ଦରେ ତୁମେ ଏମିତି ଥାଅ, ପାଲାବାଲାକୁ ଏମିତି ଟଙ୍କା ଦଉଥାଅ, ସର୍ବ କଲ୍ୟାଣ କରନ୍ତୁ ତମର ସେଇ ସତ୍ୟନାରାୟଣ, ପରିବାରକୁ ଶାନ୍ତିରେ ରଖନ୍ତୁ। ବୋଲ ଆନନ୍ଦ ଏକବାର।